ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ ଦଶହରାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Welcome back to my channel Pratiksha Mohapatra. କେମିତି ଅଛନ୍ତି ଆପଣମାନେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦେଖିପାରୁଥିବେ, ଆଜି ମୁଁ ବେଙ୍ଗଲୀର ଲୁକ୍ ନେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତାପରେ ଆଜି ହେଉଛି ମାନେ ମାଆର ଦିନ, ତେଣୁକରି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏତିକି କାମନା ମା ପାଖରେ। ଆଉ କ'ଣ କହିବି? କୁଆଡ଼େ କୁଆଡ଼େ ଗଲେ ବୁଲିବାକୁ ଆଉ କ'ଣ କ'ଣ ଘରେ କରିକି ଖାଇଲେ, ଏଇଟା ନିଶ୍ଚିନ୍ତ ଜଣେଇବେ। ମୋର ଯାହା ହେବ ମୁଁ ଜଣେଇବି ଆପଣଙ୍କୁ। ଦେଖିବା କ'ଣ ହେଉଛି। କୁଆଡ଼େ ତ ବୁଲାବୁଲି କରିବାକୁ ଯାଇପାରିବୁନି, କାରଣ ଏ କରୋନା ସିଚୁଏସନ୍ରେ ଛୁଆ ଘର ଯେହେତୁ ମୁଁ କୁଆଡ଼େ ଯାଉନି ନେଇକି ପ୍ରାୟତଃ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ, ମୁଁ କେମିତି ଦିଶୁଛି ତ ନିଶ୍ଚିନ୍ତ କହି ଜଣେଇବେ। ତ ଏଗେନ୍ କହୁଛି, happy Dussehra to all of you, my friend. ଏଇଟା ତ ଗୋଟେ ମୋ ଛୋଟ ପରିବାର ହେଇସାରିଲାଣି। ମୁଁ ଚାହୁଁଛି ମୋ ପରିବାରରେ ଆହୁରି ଲୋକ ଯୋଡ଼ି ହୁଅନ୍ତୁ। ତ ଆପଣମାନଙ୍କୁ ସ୍ୱାଗତ ମୋ ତରଫରୁ। ମୋ ମୁଣ୍ଡରେ ସେମିତି ଆଶୀର୍ବାଦ ହାତ ରଖିଥାନ୍ତୁ, ତାକି ମୁଁ ବହୁତ
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଲୁଚେଇଥିଲି ତୋରି ନାଁକୁ ମୁଠରେ, ସିନା ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା।
ସୋ ଭିଡ଼ିଓ ଟିକେ ଏଇଠି ରଖିନେଉଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ।